ଅଦ୍ଭୁତ ନାରୀ ଦେଖନ୍ତୁ।
ଦେଖେ, ମୋର ଜମା ଭିଡ଼ିଓ କରିବୁନି କେବେ। ଏଟା ଖାଇବାରେ ବିଜି ଅଛି, ଏମିତି ଖାଉଛନ୍ତି।
Hello guys, welcome back to my channel IS Lifestyle. ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆମ ଘର ସବୁ ପୂଜାପୂଜି ସରିକି ବାହାରି ସାରିଲେଣି ଗୋଟେ ଜାଗାକୁ ଯିବା, ଯେଉଁଠିକି ମକର ସଂକ୍ରାନ୍ତିଟା ମାନେ ବହୁତ ସ୍ପେଶିଆଲ। ଆମର କ'ଣ ଏଇଟା ବହୁତ ବଡ଼ ପର୍ବ, ଆମର ମାନେ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ବ୍ୟକ୍ତିକୁ, ଅନାଇସ୍।
Hi guys.
ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପୁରା ଫିଟ୍ ହେଇଗଲାଣି, ବୁଲିବାକୁ ଯିବ ବୋଲି। ମନ୍ଦିର ଯିବୁ, ତାପରେ ଯାଇକି ସେଠିକି ଯିବୁ।
ଯେହେତୁ ମୁଁ ଉଠିଲା ବେଳକୁ ଠାକୁର ପୂଜା ସବୁ ସରିଯାଇଥିଲା, ମୋର କର୍ତ୍ତବ୍ୟ ହେଲା ଭୋଗ ଖାଇବା। ହେଲେ ମୁଁ ମନ୍ଦିରରୁ ଆସିଲେ ଭୋଗ ଖାଇବା ପାଇଁ ରଖିଦେଲି।
ସୋ ଆମେ ଏବେ ଚାଲିଲୁ ମନ୍ଦିର। ଏ ଅଗାଧୁଆଣିକି ଦେଖନ୍ତୁ, ଗାଧେଇନି ବୋଲି ମୁଁ ଦେଖାଉନି। ବାଇ। ତ ଆମେ ଚାଲିଲୁ ଏବେ ମନ୍ଦିରକୁ। ଆସନ୍ତୁ ଆମ ସହିତ ମନ୍ଦିର ଯିବେ। देखिए, हम जा रहे हैं मंदिर। चिगल, इधर जरा आना ना। ମନ୍ଦିରକୁ ଆଗମନ କରୁଛନ୍ତି ସବୁ। ମାନେ କୁହନ୍ତିନି କି ସାଙ୍ଗ ଯାହା କରିବ ଅନ୍ୟ ଜଣେ ସାଙ୍ଗକୁ ସେୟାର କରିବ। ଇଏ ବିଲେଇଟାକୁ ଦେଖିଲାଲି ଯା ଭାଡ଼ ସିନା ମୋ ବୁଲେଇ ଦେଇ, ମୋ ମୁହଁକୁ ବୁଲେଇ ଦେଇ କହୁଛି, ଦେଖ ଦେଖ ଦେଖ। ମାଙ୍କଡ଼ ଗୁଡ଼ା ଖାଲି ହାଳୁ ହାଳୁ ହଉଛନ୍ତି ମନ୍ଦିର ଉପରେ। ପୁଣ୍ୟ କରୁଛି ଆଜି, ପୁଣ୍ୟ କରୁଛି ମକର ସଂକ୍ରାନ୍ତିରେ। ମାଙ୍କଡ଼ ଦେଖେଇଛି, ଇଏ ଆସିକି ମୁଣ୍ଡ ଉପରେ ପଳାଉଛି। ଆଉ ଥରେ ନମସ୍କାର କର।
ନମସ୍କାର, ହାପି ମକର ସଂକ୍ରାନ୍ତି ମୋ ତରଫରୁ।
ଭାଷଣ ଦଉଛି। ଏଇଟା ମନ୍ଦିର ପଛପଟ ଠାକୁର ଯେ, ଇଏ ମନ୍ଦିର ସାଇଡ୍ରେ। ଆଉ ଇଏ ଦି ଜଣ ଭକ୍ତ।
ନମସ୍କାର, ଜୟ ବଜରଙ୍ଗବାଲି।
ଶିବଙ୍କ କତିକି ଆସି, ହଁ, ବଜରଙ୍ଗବଲି ଏଠି ଅଛନ୍ତି। ଭକ୍ତ ଗଣ, ଭକ୍ତ ଯାହା କୁହନ୍ତି।
ଭକ୍ତ।
ନମସ୍କାର। ମାଙ୍କଡ଼ ଏଠି ହାଳୁ। ହଁ, ମୁଁ ଦେଖ, ଏ ହବ ଏଇଟା ଉପରେ ରହିଛି।
ଗୋଡ଼ ହାତ ନମ୍ବେ।
ଭକ୍ତ ଆମର ସିନ୍ଦୁର ଲଗେଇ ଗାଇଛନ୍ତି। ଲଗଉନୁ, ଆଣିଛୁ କାହିଁ ସଙ୍ଗେ। ଓମ୍ ମଙ୍ଗଳମ କୁଣ୍ଡରୀକାକ୍ଷ। ଦେଖନ୍ତୁ, ସକାଳୁ ସକାଳୁ ଗଲାଣି ଲକ୍ଷ୍ମୀ ବସ୍। ଯିବୁ ଯା। ଦୀପ ଜଳାଇ କହୁଛି ହାଏ, ହାପି ମକର ସଂକ୍ରାନ୍ତି। 10 ଟଙ୍କା ନେ। ମୋ ସାଙ୍ଗ ଦେଖା ହେଲା ବାଟରେ, ହେଲେ ଲାଜ କରିଛି ପିଲାଟା। ଦିଟା ଖଣ୍ଡେ।
ବସିକି ଖାଇବୁ ନା ଆଉ ଏମିତି ସବୁ ଖାଅ, ନ ଖାଇଲେ ହବନି। ଯାଅ, ଖାଇକି ଯାଅ।
ସବୁ ଭୋଗ ନେଇ ପଳେଇ ଯାଉଛନ୍ତି ଏମାନେ।
ସବୁ ମୋ କାଟା।
ପରମ ପୁରୁଷ ରାମ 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 ରାମ, ସୂର୍ଯ୍ୟବଂଶୀ ଜାତ ରାମ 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 ରାମ, ଦଶରଥ ସୁତ ରାମ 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 ରାମ, ଯଜ୍ଞରୁ ଉତ୍ପତ୍ତି ରାମ ରାମ ରାମ।
ବର୍ଷ ହେଲା ଖାଇନି ଭୋଗ। ଦେଖନ୍ତୁ ଆକୁ, ମୁହଁ ଦେଖାଉନି, ବାହାରକୁ ଚାଲେ। ମୁହଁ ଦେଖାଉନି, ବାହାରକୁ ଚାଲେ। ନା, ଭୋଗ ଖାଏ ନା, ସେ ଦେଖେ। ହଁ, ମୁହଁ ପୁରେଇ ଦଉଛି ଖାଲି ତ। ହଁ ହଁ, ଆଉ ଖାଏ ନା ଇଏ ଭୋଗ ଖାଏ ନା। ଦେଖନ୍ତୁ, ଖାଏ ନା, ପୋଛି ଦେଇଛି। ଏ ବ୍ୟକ୍ତି ଜଣକ ସକାଳୁ ସକାଳୁ ଦୌଡ଼ିକି ଆଇଛି ଆମ ଘରକୁ ଖାଇବ ବୋଲିକା। ପତ୍ର ସଫା କରିସାରିଲାଣି। ଇଏ ତ ଛାଡ଼, କେବେ ଖାଇନଥିଲା। କଣ ଗାଧେଇ ନାହାନ୍ତି ବୋଲି ଦେଖନ୍ତୁ କି ଖୁସି, କି ଖୁସି। ସୋ ଆମେ ଏବେ ବାହାରି ସାରିଲୁଣୁ, ଯିବୁ ବୋଲିକା ବଟେଶ୍ୱର ଘୁମନେ के लिए।
ତା ପୂର୍ବରୁ ମୁଁ ଏରୋପ୍ଲେନ୍ଟାକୁ ଧୋଇ ଦେଇ ରଖିଦେଇଛି ପୂଜା କରିବା ପାଇଁକି। ମିରର ଆଗରେ ମୁଁ ଟିକେ ଷ୍ଟାଇଲ୍ ମାରି ହୁଏ।
ଗାଇସ୍, ଏଇ ଚଷମାଟା ମତେ ବହୁତ ଭଲ ଲାଗୁଛି। ଏଇ ଚଷମାଟା ଲଗେଇ ମୁଁ ଟିକେ ବୁଲିବାକୁ ଯିବି। କେମିତି ହେଇଛି? ଭଲ ଲାଗୁନି? ଭଲ ଲାଗୁଛି ବୋଲି? ହଁ, ତତେ ଏଇଟା ମାନିବ, ଏଇଟା ଲଗା। ଦେଖନ୍ତୁ, ଭଲ ଲାଗୁନି ଆକୁ? ଲାଗିବ। ନିନ୍ଦ ଚୁରାନା ତ ମୁଣ୍ଡରେ ଆଉ ପାଇବିନି। ଆମର ନର୍ତ୍ତକୀ ବାହାରିଲେ ନୃତ୍ୟ କରିବା ପାଇଁ। ଇରେ ବାଞ୍ଛା। ମୁଁ ସ୍କୁଲରେ ପଢୁଛୁ do do do. ଆମେ ବର୍ତ୍ତମାନ ଆଗମନ କରୁଛୁ ବଟେଶ୍ୱରକୁ। ଆଗରେ ହଲି ଝୁଲି ଚାଲିଛନ୍ତି ଆମର ଲିଜୁ ମ୍ୟାଡ଼ାମ। ଅଟୋକୁ ୱେଟ୍ ହେଇଛି ଏଠି। ହି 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 ହି। ଦେଖନ୍ତୁ, ଆମର କ'ଣ ସେଇଟା ଲିଜା? କ'ଣଟା? ନା ନା, କ'ଣ ଲକ୍ଜରୀ କାରରେ ବସିଛି। ଆମେ ସବୁ ଚାଲି ଚାଲି ଯାଇସ୍। କେତେ ବଡ଼ ବଡ଼ ଗାଡ଼ି ଥୁଆ ହେଇଛି। ଆକ୍ଚୁଆଲି ଗାଇସ୍, ଦେଖନ୍ତୁ, ଏଇଠି ପାର୍କ ହବ। ଆକ୍ଚୁଆଲି ଏଇସବୁ ହେଇଯାଇଛି, ଆଉ ତାପରେ କ'ଣ ହବ ମୁଁ ଜାଣିନି। ଏଗୁଡ଼ା ପକ୍କା ହବ ବୋଧେ। ଯେତେ ଚାଲି ଚାଲି ଆସିଲେ, I mean ଯେତେ ଚାଲି ଚାଲି ଆସିଲେ ବାଟ ସରୁନି। କ୍ୟା କରିସ୍ ହମ୍ ଲିଜା ଅନାଇସ୍। ଏଥରକ ଆମେ ଆଇଥିଲୁ, ଏଇଠି ଫଟୋ ଉଠେଇ ଯାଇଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ପାଖାପାଖି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ସରି, ଭିଡ଼ିଓ କହିଦେଲି, ଠାକୁର।
ମୁଁ ଯାଉଛି, ଲାଇନ୍ କଣ ଲଗେଇବାକୁ ପଡିବ।
କିଏ ଇଧର ଆଇଏ। ବ୍ରଶଟା ନବ ଚୁଗୁଲି, ବ୍ରଶ କରିବ, ଦାନ୍ତ ଘଷିବ। ଗୁପଚୁପ। ଦେଖନ୍ତୁ ଗାଇସ୍, ସେ ଦଳ କ'ଣ କରୁଛନ୍ତି ଏଠି, ଟିକେ ନଜର ପକାନ୍ତୁ। ଆମେ ଏବେ ପାଣି ଭିତରକୁ ଚାଲିଲୁ ଗାଇସ୍। ଆମେ ଆସୁ ଆସୁ ଯେହେତୁ କମିଟି ମେମ୍ବର ମାନେ ଯିଏ ଥିଲେ, ସେ କହିଲେ କି ପ୍ରସାଦ ଗ୍ରହଣ କରି ଯିବା ପାଇଁ, ତ ଆମେ ଆଗେ ଖାଇ ଦେଇକି ଆସୁ। ଘରୁ ଗଲାବେଳକୁ ପୁଣି ଥରେ ପେଟ ପୂଜା ଟିକେ କରିଦେଇଯିବୁ ଆଉ। पानी पीने के लिए जाइस। ମୁଁ ବେକାର ବୁଲଉଛି ଅଫ୍ କରିଦେଇକି। ଦୋକାନ ବାଲା ପଚାର ମତେ। हाँ, क्यों आए हो बेटी इधर? ଫଟୋ ଉଠେଇବା। ପିଇ ଦେଲେଣି, ମତେ ଦଉନାହାନ୍ତି ଏପର୍ଯ୍ୟନ୍ତ। କିଲି କିଲି ଆଉ ଆ କିଲି କିଲି ଛୁ, ଆ କିଲି କିଲି ଛୁ। ଅଦ୍ଭୁତ ନାରୀ ଦେଖନ୍ତୁ।
हाँ।
आओ, चाउमीन खाने के लिए हम यहाँ पे बैठे हैं। और इधर हमारा फ्रेंड है, न्यू फ्रेंड, न्यू फ्रेंड। और ये चुचिया है। भिक्षाम देही, भिक्षाम देही हमारा नहीं है और ये खा रहे हैं। ये आकाश इधर इधर ऊपर कर लो। ଏତିକ ବଳି ପଇଲା। ଦିଅ ବା ଦିଅ, ବିଲ୍ ବି କର। ୱାଓ, ସୁନ୍ଦର, ୱାଓ। ଆସିଛି ଏଲିୟନ ଦେଶରୁ।
ପଢିଥିଲା ସେ, ସେଇଥିରେ ପଢିଥିଲା।
ମକା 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 ଲୁଚେଇ ଆଣି ଖାଇଦେଲାଣି ଏଇଠୁ।
ମାନେ ମିଠା କୋଉଟା?
ମାଗଣା ଖାଇଲେ ସବୁ ଭଲ ଲାଗେ।
ମାଗଣା ପଇସା ଦେଇ ମୁଁ ଖାଉଛି, ଚେଷ୍ଟା କଲେ କେତେ ଲାଗୁଛି ବୋଲି।
ବେ।
ଆମେ ଆସିଲା ବେଳେ ବି ଖାଇଥିଲୁ, ତ ଗଲା ବେଳକୁ ବି ଖାଇଦେଇ ଟିକେ ଯାଉଛୁ, କାହିଁକିନା ପେଟ ପୂଜା ନ କଲେ କ'ଣ ହବ କି?
ଦେଖ, ମୋର ଜମା ଭିଡ଼ିଓ କରିବୁନି କେବେ। ନେଇଯାଅ, ଖାଇବ। ଗୋଟେ ଖାଇବାରେ ବିଜି ଅଛି, ଏମିତି ଖାଉଛି ସର୍ବସ ଖାଇଯିବ। ଏ ଘର ତାର, ତାକୁ ବି ସେଇ ସବୁ ଖାଇଦବ।
ଦେଖନ୍ତୁ, ଏଠି କେତେ ଭିଡ଼ ହେଇଛି, ଗାଡ଼ିର ଖାଲି ବର୍ଷା ହେଇଛି। ଘରକୁ ଚାଲିଲୁ ଏଇ ଅଟୋରେ କିଲି କିଲି। ତିନି ତିନି ଥର ବାନ୍ତି କଲା ସାରା। ବାନ୍ତି କରି କରି ଏ ପିଲାଟା ଆସିଛି। ଏ ବ୍ୟକ୍ତିଟା ଯେହେତୁ ନଥିଲା, ଆସିଲା। ଖାଇ ଖାଇ ପୁରା ତଣ୍ଟି ଯାକ ଖାଇ ଦେଇଛି, ଓକାଳି ହଉଛି। କଣ ମାଗଣା ପାଇଲେ? ଏଇ ବ୍ୟକ୍ତି ପାଇଁ ଏଇଗୁଡ଼ା ମୁଁ ନେଇକି ଆସିଛି ଏମିତିକାର ଗୋଟେ।
କାଇଁ କହୁଛୁ, ବେଜିତ କରୁଛୁ।
ମାନେ କହିଦେଇଛି ଆଣିବି ବୋଲିକା, ପଇସା ପତ୍ର କଥା ଚିନ୍ତା ନାହିଁ, ଆଣିବାକୁ ଦୌଡ଼ି ଚାଲି ଯାଇଛି ଘରକୁ ଆଣିଛି ବୋଲି। ନନସେନ୍ସ। गाइस, हम अब गुपचुप खाने के लिए जा रहे हैं, କାହିଁକି ନା ଆମେ ଗୁପଚୁପ ଖାଇନୁ। ସବୁ ଜିନିଷ ଖାଇଲୁ, ହେଲେ ଗୁପଚୁପ ଖାଇପାରିଲୁନୁ। ବାଡ଼େ ଦୂର। ଆମେ ସତରେ ସତ ବାଡ଼େ। ଆମେ ବେପାର କରୁଛୁ। ଏବେ ଟେକି ହଉନି ବେ। ଟେକିକି ଆଣିବୁ ନା ସେମିତି ଆଣିବୁ? ତେନ୍ତୁଲି ବାହାର କର, ରଖ। ଶୁଖିଲା, ସେଥିପାଇଁ ଗୋଟାଏ ଏକ୍ସଟ୍ରା। ଆ ଦେ ତେନ୍ତୁଲିଟା, ଗୋଟେ ବାହାର କରୁନୁ। Wow wow.
ଟିକେ ଖାଇବୁ, ଖାଇ ଯାଉଛି ଲୋ, ଦେ ଟିକେ।
ଯାତ୍ରାରେ ଯେହେତୁ ଆମେ ଗୁପଚୁପ ଖାଇପାରିଲୁନୁ, ତ ଘାଣ୍ଟକୁ ନେଇକି ଆମେ ପଳେଇ ଆସିଲୁ ଛତ୍ର ଖାଇବାକୁ, କାହିଁକିନା ସିଏ ବି ଖାଇନଥିଲା। ୱେଟିଂରେ ଅଛୁ। ଆକ୍ଚୁଆଲି ଖଟା ପାଣି ପାଗଳ। ଅମୃତ ଲୁଣିଆ ବଡ଼ ଭଲ ଲାଗୁଛି। ଅସୁର ଏବେ ଦହି। ସୋ ଗାଇସ୍, ଦେଖିବେ।
ମୁଁ ଆପଣମାନଙ୍କୁ ଆଗରୁ ବି ବ୍ଲଗ୍ରେ କହିଛି କି ଆମେ ଯୁଆଡ଼େ ଗଲେ ବି ଖାଇବାକୁ ନେଇକି ଆସୁ ଘରକୁ, କାହିଁକି ନା ସେଇଠି ଖାଇ ଦେଇଥିବୁ, ପୁଣି ଘରକୁ ଆସିଲା ବେଳକୁ ଆଉଥରେ ମନ ହେବ ଖାଇବା ପାଇଁ, ତ ଆମେ ନେଇକିନା ଆସିଥିଲୁ
ଖାଇବା ଜିନିଷ। ତା ଛଡ଼ା ଯାହା ବି ଆଖିରେ ପଡ଼ିଲା ଜିନିଷ ଭଲ ଲାଗିଲା, ତାକୁ ନେଇକିନା ଘରକୁ ପଳେଇ ଆସିଲୁ।
ଏଇଟା ମୁଁ ଘାଣ୍ଟ ପାଇଁ ଆଣିଥିଲି, କାହିଁକିନା ମୋତେ ଘାଣ୍ଟ କହିଥିଲା କି ମୋ ପାଇଁ ଏଇଟା ନେଇକି ଆସିବା ପାଇଁ। ବୋଉ ଯେହେତୁ ସପୁରୀ ଛଡ଼ଉଥିଲେ, ମୋତେ ଭଲ ଲାଗେ ସପୁରୀ ଖାଇବାକୁ, ହେଲେ ଏଇଟା ପାଟି କୁଣ୍ଡେଇ ହୁଏ ଖାଇଲେ, କିନ୍ତୁ ମୁଁ ଖାଇଦିଏ ଆଉ ମୁଁ ଚୋପା ଆଣିକି ଖାଉଛି।
ଯିବ ଗଲ ଗଲ। ଏ ଭିକାରି କାଇଁ ଦଉଛ? ଅନାନି ଅନା।
ତାପରେ କମଳା ଆଉ କୋଳି ଖାଇବାକୁ ମୁଁ ନେଇ ଆସିଥିଲି।
ଗୋଟାଏ ହେଇଛି, ଗୋଟାଏ ଆଣ ପ୍ଲିଜ୍। ଏଟା ପାଗଳକା ଆସିବ।
କୁଆଡ଼େ? ଶୁଭୁନି।
ଝଡ଼େଇ ପାରୁନି, ଅଧା ଫଟେଇ ସାଇଲାଣି ତାକୁ। ଅ ଲଗ, ହଁ କହ କର। ହଁ ଲେ, ବୁତ ବାଲିଛି, ବୁତକି ଦେଖିଛୁ ତୁ?
କୋସିସ କରୁଛି। ପଡ଼ିଗଲା, ପଡ଼ିଗଲା ଚୁଗୁଲି, ଦେଖାନି। ୱାଓ, ଏ ଭଗବାନ, ଚୁଗୁଲି ପୁରା ସକ୍ସେସ୍ କରିଦେଇଛି। ତ ଆମେ ପାଇଯାଇଛୁ କେନ୍ଦୁ, ଏବେ ଗୁଡ଼ି ତିଆରି କରିବାକୁ ଯିବୁ।
ପଢେଇଲେ ଆଉ କରିହବନି।
ଗୁଡ଼ି ତିଆରି କରିବା ପାଇଁ ଆମେ ସବୁ ଜିନିଷ ଆଣିକିନା ବସିଯାଇଛୁ ଏଠି। ତ ଆମେ ଏବେ ଗୁଡ଼ି ତିଆରି କରିବୁ, ସେଥିପାଇଁ ଇଟା ଫିଟା ନେଇକି ଆଇଛୁ ସବୁ, ପେପର ଆଉ ଏଇଟା ଖରିକା। ଯେହେତୁ ଆମ ପାଖରେ ପଇସା ସର୍ଟେଜ, ସେଥିପାଇଁ ଆମେ ଖାଲି ପେପର ଫେପର ନେଇ ଆସିକିନା ଶସ୍ତା ସୁନ୍ଦର ମଜବୁତରେ ଗୋଟେ ଗୁଡ଼ି ତିଆରି କରିବୁ। କାଟି ତ ପାରିବନି ସିଧା ସିଧା।
ଆମର ଏବେ ଗୁଡ଼ି ଚାଲା କଟା ଚାଲିଛି କାଗଜ। ଏବେ ଦେଖନ୍ତୁ, ମହାନ ବ୍ୟକ୍ତି ବସିଛନ୍ତି, କାଟୁଛନ୍ତି। ଇଏ ଚୁଗଲ ହେ, ଇଏ ଆମର ଅଠା ହେ, କେନ୍ଦୁ।
ଆମର ଏବେ ସବୁ ମେକାନିକାଲ କାମ ଚାଲିଛି। ଆପଣମାନେ ଖାଲି ଦେଖୁଥାନ୍ତୁ ଆମେ କେମିତି ଗୁଡ଼ି ତିଆରି କରୁଛୁ। ଆମକୁ ତ ଆସେ ନା, ଯେମିତି ପାଇଲୁ ସେମିତି ତିଆରି କରିନା ଉଡ଼େଇବୁ। ଆଣ୍ଠେଇ ପେଟେଇ ପୁରା କାର୍ଯ୍ୟ ଚାଲିଛି। ଏଇ ଯାଏଁ ଲାଞ୍ଜ ଗଳିଛି। ତ ଦେଖନ୍ତୁ, ଆମର ତିଆରି ହେଇଗଲା ଗୁଡ଼ି, ଶସ୍ତା ସୁନ୍ଦର ମଜବୁତ ଗୁଡ଼ି। ବାଗେଇକି ଧରିକି ନେଇକି ଯା। ये क्या है? वाओ! ବିଲକୁ ପଳା ଏକାଥରେ, ସନ୍ଧ୍ୟା ହେଇଗଲାଣି। ହେଇଲୋ, ସତରେ ଉଡ଼ିଲା ବେ।
ପଳେଇ ଯାଉଛୁ କଣ? ଏଇ ଦିଟା ଖରିକା ଦେଇଥାନ୍ତୁ, ଗୋଟାଏ ଦେଇ ଦେଇଛୁ।
ଓ ସରି। ଗୁଡ଼ି ଆଣିଛି ଏଇ ବ୍ୟକ୍ତିଟା, କେଡ଼େ ବଡ଼ ଲଟେରୀ। ତ ଚାଲନ୍ତୁ, ଉଡ଼ାନ୍ତୁ, ଗୁଡ଼ି ଉଡ଼ାନ୍ତୁ। ୱାଓ, କେତେ ସୁନ୍ଦର ତାର ଲାଞ୍ଜ କରିଛି। ୱାଓ, ବଢ଼ିଆ ବଢ଼ିଆ ସୁନ୍ଦର। ଚାଲ ବେ, ଉଡ଼େଇବାକୁ ଯିବା, ଚାଲେ।
ଏ ଉଡ଼ାଇ ପାରିଲି।
ଗୁଡ଼ି ତିଆରି କରୁ କରୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଶସ୍ତା ସୁନ୍ଦର କରିଦେଲୁ, ହେଲେ ମଜବୁତ କରିପାରିଲୁନି ସେ ଗୁଡ଼ିଟାକୁ। ତ ଏକ୍ଜାମ୍ ସାରିକି ମୁଁ ଆସିକି ଗୁଡ଼ି ଉଡ଼ାରେ ମାତି ଯାଇଛି ଏଠି।